ସ୍ୟାଡ୍ ସଙ୍ଗ୍ ମୋର ଆଇଡଲ୍ ଥିଲେ ହିମେନ ସାର୍। ମୁଁ ତାଙ୍କୁ ବହୁତ, ମୋ ଗୁରୁ ମାନେ, ତାଙ୍କୁ ଆଇଡଲ୍ ମାନେ, ତାଙ୍କ ଗୀତ ବହୁତ ଗାଏ, ମୁଁ ଷ୍ଟେଜ୍ରେ ବି ଗାଏ। ମୋର ଷ୍ଟେଜ୍ ଥିଲା ସମ୍ବଲପୁରୀ ଗୀତ ଯେଉଁ ଆଇଥିଲା ଆମର ଗାଁ ବୁଲେଇ ନେମି ତତେ, ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ, ଇ ସିଲି ସିଲି ପବନ, ଇ ଝରନାର ପାନି, କୁଇଲିର କୁ ଶୁନବୁରେ ସଜନୀ, ଏ ବେବି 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 ମୋର୍ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିଛେ ତୋର ଛବି, ତୋର ସୁନ୍ଦରୀ ଚେହେରା ଦେଖି କରି ପ୍ରିୟାରେ, ତୋର ମୁଲକି ହସି ଦେଖି କରି ପ୍ରିୟାରେ, ଆର୍ ଖୁସି ହେବା ମୋର୍ ମା କେତିନି କେତେ।
ତାହେଲେ ସେ ଗୀତର ଦୁଇ ପଦ। ଯେତେବେଳେ ପ୍ରଥମେ ଆପଣଙ୍କୁ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଲା, ସେ ସମୟର ଅନୁଭୂତି କେମିତି ଥିଲା?
ଆକ୍ଚୁଆଲି ମୁଇଁ ବହୁତ ବହୁତ ଖୁସି ଲାଗୁଥିଲା, କାହିଁକି ନର୍ଭସ୍, ବହୁତ ବହୁତ ନର୍ଭସ୍ ଲାଗୁଥିଲା, କାହିଁକି ମୁଇଁ ଆକ୍ଚୁଆଲି ଆମେ ଆକ୍ଚୁଆଲି ଆଲବମ୍ ଗୀତ ଗାଇବାର୍ ଲାଗି ତ ବହୁତ ଖର୍ଚ୍ଚା ଲାଗୁଛି, 20-25 ହଜାର ଖର୍ଚ୍ଚ ହେଇଯିବ, ଲେକିନ୍ ଏତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗିଲା ଆର୍ ବହୁତ ନର୍ଭସ୍ ଥିଲି ଆଉ ବହୁତ ଭଲ ଲାଗିଲା ବି।
ନର୍ଭସ୍ ଲାଗୁଥିଲା ନା ଖାଲି ଖୁସି? ପ୍ରଥମ ଦିନ ଯେତେବେଳେ ଷ୍ଟୁଡିଓରେ ଗୀତ ଗାଇଲ, ସେ ସମୟର ଅନୁଭୂତି କେମିତି ଥିଲା? ଗୀତ ଗାଇ ସାରିବା ପରେ ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର କ'ଣ କହିଥିଲେ?
ମୁଇଁ ତ ନିଜକେ ନିଜ ଭାବୁଥିଲି ଆକ୍ଚୁଆଲି ମୁଇଁ ଗୀତ ଗାଇ ନି ପାରେ ଷ୍ଟୁଡ଼ିଓରେ। ଗୀତ ଯେନ୍ତା କମ୍ପୋଜ୍ କରିଥିଲେ ମାନସ କୁମାର ସାର୍, ବହୁତ ଧନ୍ୟବାଦ ଦେବି। ତାପରେ ବହୁତ କଷ୍ଟରେ ବହୁତ ଗୀତ ଗାଇଛେ। ତାପରେ ସାର୍ ହେଇଯିବା, କିଛି ଚିନ୍ତା ନି କର, ଧୀରେ ଧୀରେ ହେଇଯିବା, ଏମିତି କହନ୍ତି ସାର୍।
ଓକେ, ସେ ଗୀତଟି କ'ଣ ଥିଲା ଯେଉଁ ଗୀତଟି ଆପଣଙ୍କର ରିଲିଜ୍ ହୋଇଛି ଏବଂ ଯେଉଁ ଗୀତକୁ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଛନ୍ତି, 4 ଲକ୍ଷରୁ ଅଧିକ ଭ୍ୟୁଜ୍ ମଧ୍ୟ ୟୁଟ୍ୟୁବରେ ଗଲାଣି ମାତ୍ର 4 ଦିନ ଭିତରେ?
ଏଇ ଗୀତ ଅଛି ଆମ କାନ୍ଦି କାନ୍ଦି ଜଳିବ ମୋ ଜୁଇ।
ତାହେଲେ ସେ ଗୀତର ଦୁଇ ପଦ।
କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି ଜଳିଯିବି ତୋ ପାଇଁ, ହୋ କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି ଜଳିଯିବି ତୋ ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ମୋତେ କୁହ କି ଷ୍ଟୁଡିଓରେ ରେକର୍ଡ଼ିଂ କରିବା ପାଖାପାଖି ପୂର୍ବରୁ ଆପଣ ଷ୍ଟେଜ୍ ଶୋ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଆପଣ ଗୀତ ରେକର୍ଡ଼ିଂ କରୁଛନ୍ତି, ଫରକ କ'ଣ ଷ୍ଟେଜ୍ ଶୋ ଆଉ ଷ୍ଟୁଡିଓରେ ଗୀତ ରେକର୍ଡ଼ିଂ କରିବା ଭିତରେ?
ବହୁତ ମୁଇଁ ଆକ୍ଚୁଆଲି ଷ୍ଟେଜ୍ରେ ଆମେ ପୁରା ବହୁତ ଆବାଜରେ ମୁଇଁ ଗାଉଥିଲି, ଲେକିନ୍ ଇନକେ ହେଲେ ବହୁତ ସ୍ଲୋ ଷ୍ଟୁଡ଼ିଓରେ। ମୁଇଁ କେବେ ତ ଷ୍ଟୁଡ଼ିଓରେ ଗୀତ ନି ଗାଇଥାଇ, ଲେକିନ୍ ଫାର୍ଷ୍ଟ ଟାଇମ୍ ଗୀତ ଗାଇଲି ବେଲେ ବହୁତ ବହୁତ ଅଲଗା, ଇନ ଅଲଗା, ସେ ଷ୍ଟେଜ୍ରେ ଅଲଗା।
ଯେତେବେଳେ ତମେ ଷ୍ଟୁଡିଓରେ ଗୀତ ଗାଇଲ ଏବଂ ପରବର୍ତ୍ତୀ ସମୟରେ ସେ ଗୀତ ନିଜେ ଶୁଣିଲ ୟୁଟ୍ୟୁବରେ ଏବଂ ନିଜ ପରିବାର ବର୍ଗ ସେ ଗୀତ ଶୁଣିଲେ, କ'ଣ ରିଆକ୍ସନ୍ କ'ଣ ଥିଲା? ଘର ଲୋକ କ'ଣ କହିଲେ? ଖୁସି ହେଲେ ନା ନାହିଁ? ସାଙ୍ଗସାଥି କ'ଣ କହିଲେ?
ସାଙ୍ଗସାଥି ବହୁତ, ମୋତେ ମୋର ସାଙ୍ଗମାନେ ବହୁତ କଲ୍ କରିଥିଲେ, ଗୀତଟା ବହୁତ ଭଲ ଲାଗୁଛି କହିଲେ। ତାପରେ ଭିଡ଼ିଓ ଫିଡ଼ିଓ ଲାଗି ବି କହୁଥିଲେ, ଭିଡ଼ିଓ ବନାବାର୍ ଲାଗି ସେ ଗୀତରେ। ତାପରେ ଘରେ ବି ବହୁତ ଖୁସି ହେଇଥିଲେ, ଆମ ଯେଉଁ ଫ୍ୟାମିଲି ସବୁ ଖୁସି ହେଇଥିଲେ।
ବିଶେଷ ଭାବରେ କୋଉ ଜୋନ୍ର ଗୀତ ଗାଇବା ପାଇଁ ଆପଣଙ୍କୁ ଭଲ ଲାଗେ? ରୋମାଣ୍ଟିକ୍ ନା ସ୍ୟାଡ୍ ନା ମେଲୋଡିୟସ୍, କୋଉ ଟାଇପ୍ର ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ସ୍ୟାଡ଼୍ ସଙ୍ଗ୍ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଚ୍ଛା, ହୃଦୟ ଭାଙ୍ଗିଛି ଆପଣଙ୍କର?
ନା, ହୃଦୟ ଭାଙ୍ଗିନି।
ହୃଦୟ ଭାଙ୍ଗିନି, ପ୍ରେମ ହେଇନି ଆପଣଙ୍କୁ?
ନାଇଁ।
ଆଚ୍ଛା, ସତ କହୁଛନ୍ତି ନା ମିଛ କହୁଛନ୍ତି?
ସତ କହୁଛି।
ଆଚ୍ଛା, ମୋତେ କୁହ କି ତମେ ବିଶେଷ ଭାବରେ ଯେତେବେଳେ IT ପାଠ ପଢ଼ିଛ ଏବଂ ଗୀତ ପ୍ରତି ଆପଣଙ୍କର ରୁଚି ରହୁଛି, ଗୋଟେ ପଟେ IT technical line ଆଉ ଗୋଟେ ପଟେ ସଙ୍ଗୀତ କଳା କ୍ଷେତ୍ର, ଇଏ ଦୁଇକୁ ବାଲାନ୍ସ କରି କେମିତି ଆଗକୁ ବଢ଼ିବ, କ'ଣ କରିବ ଆଗକୁ?
ଆକ୍ଚୁଆଲି ମୁଇଁ ଯେତେବେଳେ କ୍ଲାସ୍ 5ରେ ଥିଲି, ସେତେବେଳେ ଏମିତି ଆମ ସମ୍ବଲପୁରୀ ଗୀତ ଗାଉଥିଲି। ଆମ ଗାଁ ଦିଦି ଶକୁନ୍ତଲା ଦିଦି, ତା ଗୀତଟା ବହୁତ ଭଲ ହେଉଛି, ତୁଇ ଗାଇ ଚାଲ ଆଗକେ। ତାପରେ ସ୍କୁଲ କମ୍ପିଟିସନ୍ ମାନେ ଯେଉଁ ସ୍କୁଲରେ ହୁଏ କମ୍ପିଟିସନ୍ ମାନେ, ସେ କମ୍ପିଟିସନ୍ରେ ଭାଗ ନେଲି। ତାପରେ ଧୀରେ ଧୀରେ ଆସିଲି, ତାପରେ ଗାଁରୁ ବଲାଙ୍ଗୀର ଆସିଲି, ବଲାଙ୍ଗୀରରେ ପଢ଼ିବା ପାଇଁ। ତାପରେ ସେଠି ପାଠ ପଢ଼ିଲି ଆଉ ତାପରେ ଫାଷ୍ଟ ଲେଖିଥିଲି ପଞ୍ଚମ, ଆମ ଯେଉଁ ବଲାଙ୍ଗୀର ଅଛି। ଆମ ଗୁରୁଜୀ ଥିଲେ ଫାଷ୍ଟ ମୁରଲୀଧର ପତି ଗୁରୁଜୀ ସାର୍, ତାପରେ ସେକେଣ୍ଡ ଶୁଭାଂଶୁ ଗୁରୁଜୀ ମିଶ୍ର ସାର୍, ତାଙ୍କ ପାଖରେ ଶିଖୁଥିଲି ଗୋଟେ ବର୍ଷ।
ଓକେ।
ତାପରେ ଗାଇବା ଇଣ୍ଟରେଷ୍ଟ ବଢ଼ିଗଲା।
ଓକେ, ସତ୍ୟ, ମୋତେ କୁହ କି ଓଡ଼ିଶାର କୋଉ ଆଗଧାଡ଼ିର ସିଙ୍ଗରଙ୍କର ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ, ସ୍ୟାଡ୍ ସଙ୍ଗ?
ସ୍ୟାଡ୍ ସଙ୍ଗ୍ ମୋର ଆଇଡଲ୍ ଥିଲେ ହିମେନ ସାର୍।
ମୁଁ ତାଙ୍କୁ ବହୁତ, ମୋ ଗୁରୁ ମାନେ, ତାଙ୍କୁ ଆଇଡଲ୍ ମାନେ, ତାଙ୍କ ଗୀତ ବହୁତ ଗାଏ, ମୁଁ ଷ୍ଟେଜରେ ବି ଗାଏ।
ଆଚ୍ଛା, କୋଉ ଗୀତ ଯୋଉଟା କି ଡିମାଣ୍ଡ ବେଶୀ ଅଧିକ ଷ୍ଟେଜ ଉପରେ?
ମୋର ଷ୍ଟେଜ ଥିଲା ସମ୍ବଲପୁରୀ ଗୀତ ଯେଉଁ ଆଇଥିଲା, ଆମର ଗାଁ ବୁଲେଇ ନେମି
ତାହେଲେ ସେ ଗୀତର ଦୁଇ ପଦ।
ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ, ଇସିଲି ସିଲି ପବନ ଇ ଝରନାର ପାନି, କୁଇଲିର କୁ ଶୁନବୁରେ ସଜନୀ, ଏ ବେବି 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 ମୋର୍ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିଛେ ତୋର ଛବି, ତୋର ସୁନ୍ଦରୀ ଚେହେରା ଦେଖି କରି ପ୍ରିୟାରେ, ତୋର ମୁଲକି ହସି ଦେଖି କରି ପ୍ରିୟାରେ, ଆର୍ ଖୁସି ହେବା ମୋର୍ ମା କେତିନି କେତେ, ଓ ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ସଦେବ, ହ୍ୟୁମାନ ସାଗରଙ୍କର ଗୀତ ଆପଣ ଯେତେବେଳେ ଗାଆନ୍ତି କେତେ ଖୁସି ଲାଗେ, ଆଉ ଏବେ କେତେ କଷ୍ଟ ଲାଗୁଛି ଯେତେବେଳେ ହ୍ୟୁମାନ ଆଉ ଆମ ଗହଣରେ ନାହାନ୍ତି?
ଏବେ ତ ବହୁତ ମୋତେ ଆକ୍ଚୁଆଲି ଗୀତ ଗାଇବା ବହୁତ କଷ୍ଟ ଲାଗୁଛି, କାହିଁକି ନା ମୋ ଆଇଡ଼ଲ୍ ଥିଲେ, ତାଙ୍କୁ ବହୁତ ବହୁତ ମିସ୍ କରୁଛି। ଯେତେବେଳେ ତାଙ୍କର ଏଇଟା ହେଇ ଦେହାନ୍ତ ହେଇଥିଲା, ସେତେବେଳେ ବହୁତ, ଆଉ କ'ଣ କହିବି, ବହୁତ ଖରାପ ଲାଗିଥିଲା ନିଜକୁ।
ଯାଇଥିଲେ ଶେଷ ଦର୍ଶନ କରିବା ପାଇଁ?
ହଁ, ଯାଇଥିଲି।
ଆପଣଙ୍କ ଘର ବଲାଙ୍ଗୀର ଏବଂ ହ୍ୟୁମାନଙ୍କ ଘର ଟିଟଲାଗଡ଼?
ହଁ।
ପାଖାପାଖି।
ପାଖାପାଖି।
ପୂର୍ବରୁ କେବେ ଦେଖା ସାକ୍ଷାତ ହେଇଛି ହ୍ୟୁମାନଙ୍କ ସହିତ?
ହଁ, ମୁଁ ଫାଷ୍ଟ ଯେଉଁ କ୍ଲାସ୍ରେ ଥିଲି, ପଞ୍ଚମ କ୍ଲାସ୍ରେ ଥିଲି, ଦେଖା ହେଇଥିଲା ତାଙ୍କ ସାଥେ।
ସେତେବେଳେ ହ୍ୟୁମାନ କ'ଣ ଗୀତ ଗାଉଥିଲେ?
ହଁ, ସେଟା ଶିଖୁଥିଲେ ସାର୍। ଆଉ ଏ ଯେଉଁ ଭଏସ୍ ଅଫ୍ ଓଡ଼ିଶା, ସେଟା ତାଙ୍କ ରନିଂ ଚାଲିଥିଲା।
କେବେ କିଛି କଥା ହେଇଛନ୍ତି, କେମିତି ସିଙ୍ଗିଂ କ୍ୟାରିୟର ଆଗକୁ ବଢ଼େଇବେ, କେମିତି ଆଗକୁ ବଢ଼ିବେ, କେମିତି ରେକର୍ଡିଂ କରିବେ ଗୀତ?
ହଁ ସାର୍, ମୋତେ କହିଥିଲେ ପ୍ରାକ୍ଟିସଟା ଜାରି କର, ରିଆଜ ଭଲସେ କର, ଆଗକୁ ଯିବ କହିଥିଲେ।
କେବେ ଗୀତ ଗାଇକି ଶୁଣେଇଛ ହ୍ୟୁମାନଙ୍କୁ?
ନା।
କେବେ ସୁଯୋଗ ମିଳେନି?